2024 ଲୋକସଭା ନିର୍ବାଚନ ପାଇଁ ଦୁଇଟି ବଡ଼ ଗଠବନ୍ଧନର ଘୋଷଣା ହୋଇସାରିଛି। ଗୋଟିଏ ହେଉଛି 26ଟି ବିରୋଧୀ ଦଳର ଏକତା ମଞ୍ଚ ଇଣ୍ଡିଆ ଏବଂ ଅନ୍ୟଟି ହେଉଛି ଶାସକ ଏନଡିଏ। ଆଉ ଏଭଳି ସମୟରେ ସମସ୍ତଙ୍କ ମନରେ କେବଳ ଗୋଟିଏ ପ୍ରଶ୍ନ, ମୋଦିଙ୍କ ସାମ୍ନାରେ କିଏ ହେବ ବିରୋଧୀଙ୍କ ମୁହଁ? ଏହି ପ୍ରଶ୍ନକୁ ନେଇ ଗତ ସପ୍ତାହରେ ସି ଭୋଟର ଏକ ସର୍ଭେ କରିଛି, ଯେଉଁଥିରେ ଲୋକମାନେ ବହୁତ ଆଶ୍ଚର୍ଯ୍ୟଜନକ ପ୍ରତିକ୍ରିୟା ଦେଇଛନ୍ତି। ସି ଭୋଟର ଏହି ସର୍ଭେରେ ବିରୋଧୀ ପ୍ରଧାନମନ୍ତ୍ରୀଙ୍କ ମୁହଁ ପାଇଁ ଅନେକ ନାମରେ ଜନମତ ମିଳିଛି। ତେବେ ଏହି ସର୍ଭେରେ ମମତା ବାନାର୍ଜୀ, ଅରବିନ୍ଦ କେଜରିୱାଲ, ନୀତିଶ କୁମାର ଏବଂ କଂଗ୍ରେସର ପ୍ରିୟଙ୍କା ଗାନ୍ଧୀଙ୍କୁ ଅଧିକ ପସନ୍ଦ ମିଳିଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ମୋଦି ଉପନାମ ମାମଲାରେ ଗୁଜୁରାଟ ହାଇକୋର୍ଟ ଆଶ୍ୱସ୍ତି ଦାବିକୁ ପ୍ରତ୍ୟାଖ୍ୟାନ କରିବା ପରେ ସି ଭୋଟର ଦ୍ୱାରା ଏହି ସର୍ଭେ କରାଯାଇଥିଲା। ଅନ୍ୟପକ୍ଷରେ ଯଦି ରାହୁଲ ଗାନ୍ଧୀ ଏହି ପ୍ରସଙ୍ଗରେ ଆଉ କିଛି ଆଶ୍ୱସ୍ତି ନ ପାଆନ୍ତି, ତେବେ ସେ ଆଗାମୀ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିପାରିବେ ନାହିଁ। ଏଭଳି ପରିସ୍ଥିତିରେ ବିରୋଧୀ ଦଳ ପାଇଁ ପ୍ରଧାନମନ୍ତ୍ରୀଙ୍କ ପଦବୀକୁ ନେଇ ଏକ ଦ୍ୱନ୍ଦ୍ୱ ସୃଷ୍ଟି ହେବା ନିଶ୍ଚିତ। ତେବେ ଏହି ସର୍ଭେରେ ଲୋକଙ୍କଠାରୁ ଜାଣିବାକୁ ଚେଷ୍ଟା କରାଯାଇଛି ଯେ ଯଦି ରାହୁଲ ଗାନ୍ଧୀ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରନ୍ତି ନାହିଁ, ତେବେ ବିରୋଧୀ ଶିବିରରୁ ପ୍ରଧାନମନ୍ତ୍ରୀ କିଏ ହେବ? ସି ଭୋଟର ସର୍ଭେରେ ସାମିଲ ହୋଇଥିବା ଲୋକଙ୍କ ମଧ୍ୟରୁ 10% ଲୋକ ଟିଏମସି ମୁଖ୍ୟ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ବିରୋଧୀ ଦଳର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ଇଚ୍ଛା ପ୍ରକାଶ କରିଛନ୍ତି। ପ୍ରାୟ 14% ଲୋକ ଦିଲ୍ଲୀ ସିଏମ୍ ତଥା ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ କହିଛନ୍ତି ଏବଂ 14% ଲୋକ ବିହାର ସିଏମ୍ ତଥା ଜେଡିୟୁ ମୁଖ୍ୟ ନୀତିଶ କୁମାରଙ୍କୁ ସେମାନଙ୍କ ପସନ୍ଦ ବୋଲି କହିଛନ୍ତି। ଲୋକମାନେ ଉଭୟ କେଜରିୱାଲ ଏବଂ ନୀତିଶ କୁମାରଙ୍କୁ ସମାନ ଭୋଟ ଦେଇଛନ୍ତି। ସି ଭୋଟର ସର୍ଭେରେ ଏହି ସମସ୍ତ ନେତାଙ୍କ ଅପେକ୍ଷା କଂଗ୍ରେସ ନେତା ତଥା ରାହୁଲ ଗାନ୍ଧୀଙ୍କ ଭଉଣୀ ପ୍ରିୟଙ୍କା ଗାନ୍ଧୀଙ୍କୁ ଅଧିକ ଲୋକ ଭୋଟ ଦେଇଛନ୍ତି। ବିରୋଧୀ ଦଳର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବରେ ପ୍ରିୟଙ୍କା ଗାନ୍ଧୀ ସର୍ବୋତ୍ତମ ପସନ୍ଦ ବୋଲି ଅଧିକାଂଶ ଜନସାଧାରଣ ମତ ଦେଇଛନ୍ତି। ସି ଭୋଟର ସର୍ଭେ ଅନୁଯାୟୀ ପ୍ରାୟ 33% ଲୋକ ବିଶ୍ୱାସ କରନ୍ତି ଯେ ପ୍ରିୟଙ୍କା ଗାନ୍ଧୀ ବିପକ୍ଷ ବିରୋଧୀ ପ୍ରଧାନମନ୍ତ୍ରୀ ମୁହଁ ପାଇଁ ମମତା, କେଜରିୱାଲ ଏବଂ ନୀତିଶ କୁମାରଙ୍କ ଠାରୁ ଆଗରେ ଅଛନ୍ତି। ଆସନ୍ତା ବର୍ଷ ଏପ୍ରିଲ କିମ୍ବା ମେ ମାସରେ ଲୋକସଭା ନିର୍ବାଚନ ଅନୁଷ୍ଠିତ ହୋଇପାରେ।